ନମସ୍କାର, welcome back to my channel. ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହଉ, ଖୁସିମୟ ହଉ, ବହୁତ ଭଲରେ ଭଲରେ ଆପଣମାନଙ୍କ ଦିନ ଗୁଡ଼ିକ ବିତିଯାଉ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ବ୍ଲଗ୍ 2 ଦିନ ହେଲାଣି ମୁଁ ଅପଲୋଡ଼ କରିନି, କାରଣ ମୋ ଦେହଟି ଭଲ ନଥିଲା। ଏବେ ଟିକେ ଭଲ ଲାଗୁଛି ବୋଲି ମୁଁ ଭିଡ଼ିଓ ଆଜି ଆରମ୍ଭ କରୁଛି। ଆଜି ହେଉଛି ବୁଧବାର। ଆଜି ବୁଧବାରରେ ବହୁତ କାମ, ଧୁଆ ପୋଛା, ପା ପୋଛଠୁ ଆରମ୍ଭ କରି ସବୁ ଜିନିଷ ଧୁଆ ପୋଛା ମୁଁ କରିଦିଏ, ସଫାସୁଫି କରିଦିଏ। ଖାଲି ସନ୍ଧ୍ୟାବେଳେ ମୁଁ ଘରଟା ପୋଛେ। ଏବେ ଯାଉଛି ସବୁ ସିଢ଼ି ଫିଢ଼ି ଧୁଆ ଧୁଇ କରିଦେବି। ଆଉ ଏବେ ମୁଁ କ'ଣ ରୋଷେଇ କରିବି? ଆଜି ବୁଧବାର, ଯେହେତୁ ବୁଧବାର ଆମେ ଆଉ ଦୁଇଟି ବାର ଆମେ ଆଇଁଷ ଖାଉ, ବୁଧବାର ଆଉ ଶୁକ୍ରବାର। ତେଣୁକରି ଆଜି ଆଇଁଷ ତ ନିହାତି ହେବ। ତ ଆଜି ଅଣ୍ଡା ଆମଲେଟ୍ କରିବି। ଛୁଆମାନେ କହିଛନ୍ତି ଅଣ୍ଡା ଆମଲେଟ୍ ଖାଇବେ। ଆଉ ତାଙ୍କର କଟୋରୀ ଅଣ୍ଡା ଆମଲେଟ୍ ମୁଁ ଆପଣମାନଙ୍କୁ ଦେଖେଇବି। କଟୋରୀ ଅଣ୍ଡା ଆମଲେଟ୍ ମାନେ, କଟୋରୀ ଅଣ୍ଡା ଆମଲେଟ୍ ମାନେ ଗୋଟେ ଛୋଟ ଜାଗାରେ ମୁଁ କରେ, ଯେଉଁଟାକି ପୁରା ମାନେ ପାଉଁରୁଟି ଟାଇପ୍ର ଏଡ଼େ ମୋଟା ହେଇଯାଏ। ତ ସେଇଟାକୁ ସେମାନେ କଟୋରୀ ଆମଲେଟ୍ କହୁଛନ୍ତି। ଆଉ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ମାଛ, ଚୁନା ମାଛ ଆସିଛି। ଚୁନା ମାଛକୁ ଆଳୁ, ବାଇଗଣ ଆଉ ସବୁ ପରିବା ପକେଇକି, ଯେତିକି ପରିବା ଅଛି ତାକୁ ପକେଇକି ତରକାରୀ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଚାଲନ୍ତୁ ତେବେ ଭିଡ଼ିଓଟି ଦେଖିବା।
Fill in the blanks to spell words from the story. Silly, pebbles, stilts, scold, lessons, naughty, excitement, donkey. Fill in the blanks with words from the box. The children are playing in the field. They are happy. They are playing Catch Me If You Can. The bell was rung. It is time for lesson. Lesson. One child, many children. One
କ'ଣ ପଢୁଛ କିରେ? କ'ଣ ପଢୁଛ କ'ଣ?
My silly sister.
ମୁଣ୍ଡରେ ଟୋପିଟା ଦେ, ଥଣ୍ଡା ଲାଗୁନି? My Silly Sister English EVS କରିସାରିଲଣି?
ନା, ଆ ପରେ କରିବି।
ହଉ, ଆଜି ଇଂଲିଶ EVS ଦୁଇଟା ଯାକ ଦେଇଦେବ। ଏଇଠି ଦୁଇ ଜଣ ଲାଗି ପଡ଼ିଛନ୍ତି ଚା କରିବାକୁ। ମୋ ବଡ଼ ପୁଅ ସବୁବେଳେ ଚା କରିକି ମୋତେ ଦିଏ। ଏ ଦେଖନ୍ତୁ କେମିତି ବାଛି କେମିତି ପକଉଛି। ମାମା କେତେ କମ୍ ଚିନି ଖାଏ ବୋଲି ସେ ମାନେ ଝାରି ଝାରିକି ପକଉଛି।
ଡବା ଡବା।
ତୁ କ'ଣ ତା ହେଲ୍ପିଂ ହ୍ୟାଣ୍ଡ? ସିଏ ତ ଚା କରୁଛୁ, ତୁ କ'ଣ କରୁଛୁ?
ଠିଆ ହେଇଛି।
ତୁ ତାକୁ ସବୁ ଡବା ଯୋଗେଇ ଦଉଛୁ। ସବୁବେଳେ ଇଏ ମୋତେ ଚା କରିକି ଦିଏ ବଡ଼। ସବୁବେଳେ ନାହିଁ, କେତେବେଳେ କେମିତି ମୋ ଦେହ ଖରାପ ହେଲେ ଆଉ ଯଦି ବସିଥିବି ତ କରିକି ଦେବ, ମାମା ମୁଁ ଚା କରିଦେବି। ସେ ଚା ଶିଖି ଯାଇଛି କରିବା। ଦୂରକୁ ବାପା, ନିଆଁକୁ ସବୁବେଳେ ଦୂରରେ ରହିବ, ଦୂରରେ ରହିକି ଯାହା କରିବ। ଛାଡ଼ିଦେ, ଏବେ ହେଇଯିବ, ସେ ଆପେ ଛାଇଁ ହେଇଯିବ। ତାକୁ ସିମ୍ରେ ବସେଇଦେଲେ ହେଇଯିବ। ଏଇଠି ଏବେ ମୁଁ ବସେଇ ଦେଇଛି କଢ଼େଇ, ଅଳ୍ପ ଟିକେ ତେଲ ଦେଇଛି। ମୁଁ ଟିକେ କମ୍ କମ୍ ତେଲ ଦେଇକି ରୋଷେଇ କରେ। ତ ଏଇଠି ତେଲ ଟିକେ ପକେଇ ଦେଇଛି। ପରିବା ଗୁଡ଼ା ଆଳୁ, ବାଇଗଣ, ମୂଳା ଆଉ କଖାରୁ ପକେଇକି ମୁଁ ଆକୁ ଟିକେ ଭାଜିଦେବି। ଭାତ ବସେଇଦେଲି, ଡାଲି ମୁଁ କରିକି ତାକୁ ସବୁ ଛୁଙ୍କିକି ରଖିଦେଇଛି। ଏବେ ଯାଉଛି ଆଳୁ ଆଉ ବାଇଗଣ, ମୂଳା, କଖାରୁ ଏଗୁଡ଼ା ସବୁ ଟିକେ ଭାଜିଦେବି, ଚୁନା ମାଛରେ ପକେଇବି ବୋଲି। ଟମାଟର ବି। ଏଇଠି ମୋ ଧନ ମୋ ପାଇଁ ଚା ନେଇକି ଛାଣିକି ଆଣିଛି, ବସେଇଥିଲା ସିଏ ନିଜେ, ଆଉ ମୋ ପାଇଁ ଟିକେ ଚା କରିକି ଆଣିଛି। ପକେଇଦେଲି। ଏଇଟା ପକେଇକି ଗୋଳେଇବି, ତାପରେ ଯାଇକି ଯେଉଁ କଥା। ଆକୁ ଟିକେ ଭଲସେ ମୁଁ ଲୁଣ, ତେଲରେ ଖାଲି ଟିକେ ଲୁଣ ପକେଇଛି, ଲୁଣ ଆଉ ହଳଦୀ ଦେଇକି ଭଲସେ ଭାଜିଦେବି। ସାରୁ ଟିକେ ଥିଲେ ବଢ଼ିଆ ଲାଗେ, କିନ୍ତୁ ସାରୁ ନାହିଁ, ଇଲେ ସାରୁ ଇଲେ। ଚାଲନ୍ତୁ, ତା ଦେହରେ ଟିକେ ହଳଦୀ ପକେଇଦେବା। ହାଇ ଫ୍ଲେମ୍ ଦେଇକି ତାକୁ ଟିକେ ଭାଜିଦେବି।
ପୁରା ହାଇରେ ତାକୁ ଭଲସେ କଡ଼କଡ଼ କରିକି ଭାଜିଦେବି। ତାପରେ ତାକୁ ଘୋରେଇ ଦେବି। ଘୋରେଇ ଦେଲେ ସେ ଟିକେ ସିଝିଯିବ, ଆଉ ଯାହା ମସଲା ପାଣିରେ ସିଝିବ। ଏବେ ମୁଁ ମସଲା ରେଡ଼ି କରିବି। ଆଉ ଖାଲି ରସୁଣ ଆଉ ପିଆଜ ଖାଲି ଟିକେ ଭାଜି ଏବେ ପକାଇଦେବି, ଆଉ ରସୁଣ ଆଉ ଜିରା ଆଉ କଞ୍ଚା ଲଙ୍କା, ବାସ୍ ଏତିକି ବାଟିବି। ଏଠି ଅଳ୍ପ ବାସନ ଗଦା ହେଲାଣି। ଭାତ ବସେଇଦେଲି, ଡାଲି ମୁଁ କରିକି ତାକୁ ସବୁ ଛୁଙ୍କିକି ରଖିଦେଇଛି। ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେଣି। ସେଇ ଚୁନା ମାଛ ଆଣିଛନ୍ତି, ଦେଖନ୍ତୁ ମଉରାଳି। ତାକୁ ସବୁ ମୁଁ ବାଛିକି ଆଳୁ ବାଇଗଣ ଦେଇକି ତରକାରୀ କରିବି। ଆଉ ବଚ୍ଚା ପାଟିମାନଙ୍କର ଆଜି ହେବ ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ଖାଇବ ତ? ଏଠି ମାଛ ଭାଜି ଦେଉଛି ଭଲେଇକି। ଏଠି ଆଳୁ, ବାଇଗଣ, ମୂଳା, କଖାରୁ ମୁଁ ତାକୁ ଭାଜିକି ରଖିଦେଇଛି। ମାଛ ଭାଜି ହେଇଗଲେ ମୁଁ ତରକାରୀ କରିଦେବି। ଏପଟେ ପୁଣି ଛୁଆମାନେ କହିଲେ ଅଣ୍ଡା ସିଝା ଖାଇବେ, ତେଣୁକରି ଅଣ୍ଡା ସିଝା ବସେଇ ଦେଇଛି। ସେପଟେ ୱାସିଂ ମେସିନ୍ ଚାଲୁଛି, କପଡ଼ା ସବୁ ଶୁଖା ହେଇଛି। ଏବେ ତେଲ ଗରମ କରିକି ଏଠି ଜିରା, ରସୁଣ ଆଉ କଞ୍ଚା ଲଙ୍କା ମୁଁ ବାଟି ଦେଇଛି। ଆ ଦେହରେ ଏଇଠି ମାଛ ଭାଜିକି ରଖିଦେଇଛି। ଗୋଟେ ଶୁଖିଲା ଲଙ୍କା ପକାଇଦେବି ଆଉ ଟିକେ ଫୁଟଣ। ଫୁଟଣ ଟିକେ ପକାଇଲେ ଭଲ ବାସ୍ନା ହୁଏ ତରକାରୀ। ପକାଇଦେଲି, ସେ ଫୁଟିଗଲେ ପିଆଜ ରଖିଥିଲି, ପିଆଜ ପକାଇଦେବି। ଟିକେ ପିଆଜ ଲାଲ ଲାଲ ହେଇଗଲେ ମୁଁ ତା ଦେହରେ ଟମାଟର ପକାଇଦେବି। ପିଆଜଟା ଲାଲ ଲାଲ ହେଇଗଲାଣି, ଏବେ ଟମାଟର ପକାଇଦେବି। ଟମାଟରଟାକୁ ଭଲସେ ଜାରିବାକୁ ଛାଡ଼ିଦେବି ଟିକେ ଲୁଣ ପକାଇକି, ଯେମିତି ଟିକେ ଟମାଟରଟା ମେଲ୍ଟ ହେଇଯାଉ। ତାପରେ ମୁଁ ମସଲା ପକାଇବି। ତାକୁ ଟିକେ ଘୋରେଇ ଦେବି। ଗୋଟେ ଦେଖନ୍ତୁ, ଟମାଟର ହେଇଗଲାଣି ଜାରିକି। ତ ମୁଁ ଏବେ ତା ଦେହରେ ଟିକେ ରାଗ ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ପକାଇକି ତାପରେ ତାକୁ ଯେଉଁ ଜିରା ଆଉ ରସୁଣ ବାଟିକି ରଖିଛି, ତାକୁ ପକାଇବି। ଟିକେ ହାତ ଧୋଇଦେବି, କାରଣ ବାଇଚାନ୍ସ ମସଲା ରହିଯିବ ଯଦି। ଏ ଦେଖନ୍ତୁ, ଏବେ ମୁଁ ଜିରା ଆଉ ସବୁ ଯେଉଁ ମସଲା ବାଟିଥିଲି ତାକୁ ପକାଇଦେଲି। ଏବେ ମୁଁ ତାକୁ ଛାଡ଼ିଦେବି ଟିକେ, ତା ଦେହରୁ ତେଲ ବାହାରିଲା ପର୍ଯ୍ୟନ୍ତ। ତାପରେ ମୁଁ ସବୁ ପରିବା ଯେଉଁ ଭାଜିକି ରଖିଛି ଏଇଠି, ତାକୁ ପକାଇଦେବି। ଘୋରେଇ ଦେବା। ଏପଟେ ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ମୁଁ ସବୁ ଆ ଦେହରେ କିଛି ନାହିଁ, ଖାଲି ଜିରା, ତେଣୁକରି ଟିକେ ଅଧିକା ଜିରା ଦେଇଦେଇଛି। ଏବେ ଏଇ ମସଲାଟାକୁ ଭଲସେ ଆ ଦେହରେ କଷିଦେବି। କଷିକି ପାଣି ଦେଇଦେବି। ଫୁଟିଗଲେ ଟିକେ ଚୁନା ମାଛ ପକେଇକି ଓହ୍ଲେଇଦେବି। ଧଣିଆ ପତ୍ର ନାହିଁ, ଟିକେ ଧଣିଆ ପତ୍ର ପକେଇଥିଲେ ଭଲ ଲାଗିଥାନ୍ତା। ମୁଁ ଯେଉଁ ପକେଇଥିଲି ଧଣିଆ ପତ୍ର, ତାର ପତ୍ର ଗୁଡ଼ା ଫିଟିନି। ଏପଟେ ମୁଁ ଯାଉଛି ଅଣ୍ଡା ଆମଲେଟ୍ କରିବି। ଏପଟେ ଅଣ୍ଡାଟା ଫେଣ୍ଟିକି ମୁଁ ଆ ଦେହରେ ତିନିଟା ଅଣ୍ଡା ଫେଣ୍ଟି ଦେଇଛି। ପିଆଜ, ଟିକେ ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଦେଇକି ତାକୁ ତା ଦେହରେ ମୁଁ ଏଇଥିରେ ହିଁ କରିବି। ମୁଁ ତରକାରୀରେ ପାଣି ଦେଇଦେବି।
ବେଶୀ ପାଣିଆ କରିବିନି, ଖାଲି ଜୁକ୍ ଜୁକ୍ କରିବି। ଯେହେତୁ ପରିବା ଅଧ ସିଝା ହେଇଛି, ସିଝିବ ତ, ତେଣୁକରି ତା ଦେହରେ ମୁଁ ଛାଡ଼ିଦେବି ତାକୁ ସିଝିବାକୁ, ଘୋରେଇ ଦେବି। ଏପଟେ ଦେଖନ୍ତୁ, ଅଣ୍ଡାଟା ଏମିତି ଛୋଟ ପ୍ୟାନ୍ରେ ମୁଁ ତାକୁ ଏଇ ମଝିରେ ଏମିତି ଏମିତି କରିଦେବି। ହେଇଗଲା। ଏଥିରେ ଏବେ ଟିକେ ତେଲ ଦେବି, ଟିକେ ସୋରିଷ ତେଲ ଉପରେ ବୁଲେଇଦେବି। ତାକୁ ହାଇ ଦେଇକି ଏବେ ଉଲଟେଇବା ବ୍ୟବସ୍ଥା କରିବି। ଓ ଓମ୍, ଆଇଲୁ ବାବା ଟିକେ। ଦେଖନ୍ତୁ, ସାଇଡ଼ରୁ ସବୁ ଛାଡ଼ିଗଲାଣି। ଏବେ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ମୁଁ ଏବେ ତାକୁ ଓଲଟେଇ ଦେବି। ସିମ୍ରେ କଲେ ଟିକେ ଫୁଲିଯାଏ ପୁରା ପାଉରୁଟି ଭଳିଆ। ଆଉ ଗୋଟେ ପଟ ଦେଖନ୍ତୁ ହେଇଗଲା, ଦୁଇ ପଟ ହେଇଗଲା ଅଣ୍ଡା। ଏଇଥିରେ କଲେ କ'ଣ ଟିକେ ଗୋଲ ଗୋଲ ହେଇକି ପୁରା ରାଉଣ୍ଡ ସେପ୍ ହେଇକି ସୁନ୍ଦର ଦେଖାଯାଏ। ଛୁଆମାନଙ୍କୁ ଯେତେ ସୁନ୍ଦର କରିକି ତମେ ଦେବ, ସେ ଖାଇବେ। ଦେଖନ୍ତୁ, ହେଇଗଲା ଆମର ଚୁନା ମାଛ ତରକାରୀ। ମୁଁ ମାଛ ପକେଇ ଦେଇଛି। ଖାଇବା ଭଲ ହେଇଛି? ଅଣ୍ଡା, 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 ରୋଜ ଖାଅ ଗେଣ୍ଡା। ଆମର ଭାତ, ତରକାରୀ, ଡାଲି ଆଉ ତାଙ୍କର ଅଣ୍ଡା ଆମଲେଟ୍, ଅଣ୍ଡା ଫ୍ରାଏ, ଗୋଟା ଫ୍ରାଏ। ଦାବି ଦିଅ। ଏଗୁଡ଼ାରେ ସବୁ ଟିକେଟ୍ ବାହାରିବନି।
କଣ ଏଗୁଡ଼ା ଖାଲି ସେମିତି ହ୍ୟାଣ୍ଡେଲ ବନେଇବ?
ଫାଲତୁ।
ବେକାର ଖେଳ ଭଳିଆ।
ନାଇଁ, ଉଠିଲାଣି। ଯା, ତୁ ବି ବସିଯା ତା ଦେହରେ। ତମେ ଟିକେ ବସିବ। ଏଇଠି ମୋ ପୁଅ, ସନ୍ଧ୍ୟା ହେଇଗଲାଣି, ମୋ ପୁଅ ଏବେ ଯାଇକି ସନ୍ଧ୍ୟା ଦେଉଛି। ଏଇ ଦେଖନ୍ତୁ, ମୁଁ ଏଇଠି ଦୂରରୁ ବସିକି ତାର ଭିଡ଼ିଓ କରୁଛି। ବଡ଼ ଦୀପ ରେଡ଼ି କରୁଛୁ ଦେବା ପାଇଁ ବାହାରେ। ହଁ। ନନା ପ୍ରଣାମ। ନନା ଆଇଛନ୍ତି। କ'ଣ କରୁଛୁ ଧନ? ସବୁ ତାକୁ ଜଣା। ବଳିତା,